ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ନାଟୁ ଚଢ଼େଇ ଓ ଗେଲି ଚଢ଼େଇ ଏକ ଗଛରେ ରହୁଥିଲେ। ଦୁଇ ଚଢ଼େଇ ରହୁଥିବା ଗଛ ତଳେ ଗୋଟିଏ ବଡ଼ ଉଇହୁଙ୍କା ଥିଲା। ସେ ଉଇହୁଙ୍କାରେ ଗୋଟିଏ ବିଶାଳ ସାପ ରହୁଥିଲା। ଦୁଇ ଚଢ଼େଇ ଭଗବାନ ଶିବଙ୍କର ଭକ୍ତ ଥିବାରୁ ସେ ସାପ ସେମାନଙ୍କର କିଛି ବି କ୍ଷତି କରୁନଥିଲା। ସେମାନେ ପ୍ରତିଦିନ ହୁଙ୍କାରେ ଥିବା ସେ ସାପକୁ କ୍ଷୀର ପିଇବାକୁ ଦେଉଥିଲେ ଓ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଥରେ ନାଟୁ ଚଢ଼େଇ ଗେଲି ଚଢ଼େଇକୁ କହିଲା,
ଆରେ ପ୍ରିୟତମା, କାଲି ରାତିରେ ବହୁତ ଥଣ୍ଡା ହେଉଥିଲା। ରାତି ହେଉ ହେଉ ଶୀତ ମାଡ଼ି ଆସୁଛି। ତେଣୁ ମୁଁ ଯାଉଛି ଜଙ୍ଗଲକୁ ଯିବି, କିଛି କାଠ ଆଣିବି। ରାତିରେ ଆମେ କାଠ ଜାଳିବା। ହଉ, ଠିକ ଅଛି, ତୁମେ ବେଳା ବେଳି ପଳେଇ ଆସିବ, ମୁଁ ତୁମକୁ ଅପେକ୍ଷା କରିଛି।
ଏହା କହି ନାଟୁ ଚଢ଼େଇ ଜଙ୍ଗଲ ଭିତରକୁ ଗଲା। ନାଟୁ ଚଢ଼େଇ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ସେ ଯାଇ ଗୋଟିଏ ଶୁଖିଲା ଗଛ ଉପରେ ବସିଲା ଓ ତାର ଥଣ୍ଟରେ ଗଛର ଡାଳକୁ ଭାଙ୍ଗିବାକୁ ଲାଗିଲା। ହେଲେ ନାଟୁ ଚଢ଼େଇ ଜାଣିନଥିଲା ଯେ ସେ ଶୁଖିଲା ଗଛରେ ଗୋଟିଏ ଭୂତ ରହୁଛି। ହଠାତ୍ ସେ ଭୂତଟି ନାଟୁ ଚଢ଼େଇକୁ ତାର ଗଛ ଭାଙ୍ଗୁଥିବାର ଦେଖି ସେ ବହୁତ ରାଗିଗଲା ଓ ମନେ ମନେ କହିଲା,
ଆରେ, ଏ ଚଢ଼େଇର ଏତେ ସାହସ, ମୋ ଗଛରେ ବସି ମୋ ଗଛର ଡାଳକୁ ଭାଙ୍ଗୁଛି। ରହ, ଆଜି ତୋତେ କଞ୍ଚା ଖାଇବି।
ଏହା କହି ଭୂତଟି ଗୋଟିଏ କାଉ ରୂପରେ ପରିଣତ ହୋଇଗଲା ଓ ସେ ଚଢ଼େଇ ପାଖକୁ ଯାଇ କହିଲା,
ଆରେ ଚଢେଇ, ତୁ ଏ ଗଛର ଡାଳକୁ କଣ ପାଇଁ ଭାଙ୍ଗୁଛୁ? ଏ ଶୁଖିଲା ଡାଳ ନେଇ କଣ କରିବୁ? ଆରେ କାଉ ଭାଇ, ରାତିରେ ବହୁତ ଶୀତ ହେଉଛି। କାଲି ମୋ ସ୍ତ୍ରୀ ଆଉ ମୁଁ ରାତି ସାରା ଶୋଇପାରିଲୁନୁ, ଶୀତରେ ଥରିଲୁ। ତେଣୁ ଏ ଶୁଖିଲା କାଠକୁ ନେଇ ରାତିରେ ନିଆଁ ଜାଳିବି।
ଭୂତିଆ କାଉ ଚଢ଼େଇର କଥା ଶୁଣି ମନେ ମନେ ଚିନ୍ତା କଲା,
ଆରେ, ଏ ଚଢ଼େଇର ସ୍ତ୍ରୀ ବି ଅଛି। ଯାଉଛି ପ୍ଲାନ୍ କରି ଏ ଚଢ଼େଇ ସହିତ ତା ଘରକୁ ପଳାଇବି ଆଉ ତା ସ୍ତ୍ରୀକୁ ବି ମାରି ଖାଇବି। ଗୋଟିଏ ଗୁଳିରେ ଦୁଇଟା ଶିକାର।
ଏହା ଭାବି ସେ ଭୂତିଆ କାଉ ଚଢ଼େଇକୁ କହିଲା,
ଆରେ ଚଢେଇ ଭାଇ, ତୁମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ବି ତୁମକୁ ଜାଳ ଭାଙ୍ଗିବାରେ ସାହାଯ୍ୟ କରିବି। ହଉ, ଠିକ ଅଛି କାଉ ଭାଇ।
ଏହା କହି କାଉ ମଧ୍ୟ ଚଢ଼େଇକୁ ଗଛର ଡାଳ ଭାଙ୍ଗିବାରେ ସାହାଯ୍ୟ କଲା ଓ କିଛି ଡାଳକୁ ଏକାଠି କରି ଚଢ଼େଇ ସହିତ ତା ବସାକୁ ଗଲା। ସେମାନେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ସେହି ସମୟରେ ଚଢ଼େଇ ଓ କାଉ ବସାରେ ପହଞ୍ଚିଲେ। ହଠାତ୍ ସେ ଭୂତିଆ କାଉ ଚଢ଼େଇକୁ କହିଲା,
ଆରେ ଚଢେଇ ଭାଇ, ଏବେ ତ ରାତି ହୋଇଗଲାଣି, ଏତେ ଅନ୍ଧାରରେ ମୋ ବସାକୁ କେମିତି ଯିବି? ଆଜି ରାତିଟା ତୁମେ ତୁମ ବସାରେ ମତେ ରହିବାକୁ ଦିଅ। କାଲି ସକାଳ ହେଉ ହେଉ ମୁଁ ମୋ ବସାକୁ ଚାଲିଯିବି।
କାଉର କଥା ଶୁଣି ହଠାତ୍ ଗେଲି ଚଢ଼େଇ ଟୁନା ଚଢ଼େଇକୁ କହିଲା,
ହଉଟି, କାଉ ଭାଇ ଠିକ କହୁଛନ୍ତି। ସେ ଆଜି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତେଣୁ ଆମର କର୍ତ୍ତବ୍ୟ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା।
ଗେଲି ଚଢ଼େଇର କଥା ମାନି ଟୁନା ଚଢ଼େଇ କାଉକୁ ନିଜ ବସାରେ ଆଶ୍ରୟ ଦେଲା। କିନ୍ତୁ ସେମାନେ ଜାଣିନଥିଲେ ସେ କାଉ ଗୋଟିଏ ଭୟାନକ ଭୂତ। ସେମାନେ ଶୋଇ ସାରିଲା ପରେ କାଉ ଭୂତ ହୋଇ ସେମାନଙ୍କୁ ମାରି ଖାଇବ। ସେହି ସମୟରେ ସେମାନେ ଆଣିଥିବା କାଠକୁ ଜାଳିବାକୁ ଲାଗିଲେ। କିଛି ସମୟ ପରେ ଟୁନା ଚଢ଼େଇ ଭୂତିଆ କାଉକୁ କହିଲା,
ଆରେ କାଉ ଭାଇ, ରାତି ବହୁତ ହୋଇଗଲାଣି, ଆଉ ବିଳମ୍ବ ନ କରି ଚାଲ ଆମେ ବସାରେ ଯାଇ ଶୋଇବା। ଆରେ ଟୁନା ଭାଇ, ତୁମେ ଦୁଇ ଜଣ ଯା ଶୋଇ ପଡିବ, ମତେ ନିଦ ଲାଗୁନି, ମୁଁ ଆଉ ଟିକେ ପରେ ଶୋଇବି।
କାଉର କଥା ଶୁଣି ଟୁନା ଚଢ଼େଇ ଓ ଗେଲି ଚଢ଼େଇ ଶୋଇବାକୁ ଚାଲିଗଲେ।
ସାଙ୍ଗମାନେ, ଆଜି ଏମିତି ଏକ କାର୍ଟୁନ ଚ୍ୟାନେଲ ବିଷୟରେ କହିବି, ଯେଉଁଥିରେ ଆପଣ ଭଲ ଭଲ କାର୍ଟୁନ କମେଡି ଦେଖିପାରିବେ। ତାହାର ନାଁ ହେଉଛି ହାପୁ ଢାପୁ। ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ କରିବେ।
ଏଣେ କାଉ ତାର ଅସଲି ରୂପରେ ପରିଣତ ହୋଇଗଲା ଓ ହସି ହସି କହିଲା,
ଆରେ, ଏ ଚଢ଼େଇ ମାନେ ଏତେ ବୋକା, ଆଜି ରାତି ସେମାନଙ୍କର ଶେଷ ରାତି। ଚଢ଼େଇ ମାନଙ୍କ ମାଂସ ବହୁତ ମିଠା, ଆଜି ମଜା ଆସିଯିବ।
ଏହା କହି ଭୂତ ସେମାନଙ୍କୁ ଖାଇବାକୁ ଗଲା। ଏଣେ ଦୁଇ ଚଢ଼େଇ ନିଜ ବସାରେ ଆରାମରେ ଶୋଇଥାନ୍ତି। ଭୂତ ଗଛରେ ଚଢୁ ଚଢୁ ହଠାତ୍ ଗଛ ତଳେ ଥିବା ହୁଙ୍କାରୁ ସେ ବଡ ସାପଟି ବାହାରିଲା ଓ ଭୂତର ଗୋଡରେ ଗୁଡାଇ ହୋଇଗଲା। ହଠାତ୍ ଭୂତଟି ଗଛରୁ ତଳେ ପଡିଗଲା। ଭୂତ ସାପକୁ ଦେଖି ବହୁତ ରାଗିଗଲା, କାରଣ ସାପ ତାକୁ ସେ ଗଛ ଉପରକୁ ଚଢାଇ ଦେଉନଥିଲା। ହଠାତ୍ ଭୂତ ସେ ସାପଟିକୁ ଧରି ପକାଇଲା ଓ ତାର ବଡ ବଡ ଦାନ୍ତରେ ସାପଟିକୁ କାମୁଡି ତା ଶରୀରକୁ ଦୁଇ ଭାଗ କରିଦେଲା। ସାପଟି ସେଇଠାରେ ହିଁ ମରିଗଲା। ଭୂତର ଏଭଳି ଅତ୍ୟାଚାର ଦେଖି ମହାପ୍ରଭୁ ଶିବ ଆକାଶରେ ଥାଇ ବହୁତ କ୍ରୋଧିତ ହୋଇଗଲେ। ସେ ନିଜର ବିଶ୍ୱ ରୂପରେ ପରିଣତ ହୋଇଗଲେ ଓ ପୃଥିବୀ ପୃଷ୍ଠକୁ ଆସି ସେ ଭୂତ ପାଖରେ ପ୍ରକଟ ହେଲେ। ମହାପ୍ରଭୁ ଶିବଙ୍କୁ ଦେଖି ଭୂତ କ୍ରୋଧରେ ଜର୍ଜରିତ ହୋଇଗଲା ଓ କହିଲା,
ଭଲ ଦଶା ଅଛି ଯଦି ମୋ ସାମ୍ନାରୁ ହଟିଯା, ନହେଲେ ସାପ ପରି ତୋର ବି ଏଇ ଅବସ୍ଥା କରିବି।
ଭୂତର ଆବାଜ ଶୁଣି ଦୁଇ ଚଢ଼େଇ ନିଦରୁ ଉଠିଗଲେ ଓ ଦେଖିଲେ ଗଛ ତଳେ ଗୋଟିଏ ଭୂତ ଠିଆ ହୋଇଛି ଓ ସାମ୍ନାରେ ଭଗବାନ ଶିବ ଠିଆ ହୋଇଛନ୍ତି। ଦୁଇ ଚଢ଼େଇ ଭଗବାନ ଶିବଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଏଣେ ମହାପ୍ରଭୁ ଭୂତର ଏଭଳି କଥା ଶୁଣି ପ୍ରଚଣ୍ଡ ରାଗିଗଲେ ଓ ସେ ନିଜର ତ୍ରିଶୂଳ ବାହାର କରି ସେ ଭୂତକୁ ମାରିବାକୁ ଗଲେ। ଭୂତ ମଧ୍ୟ ମହାପ୍ରଭୁ ଶିବଙ୍କ ଉପରକୁ ଆକ୍ରମଣ କଲା। ଠିକ ସେଇ ସମୟରେ ପ୍ରଭୁ ଶିବ ସେ ଭୂତର ପେଟରେ ତାଙ୍କର ତ୍ରିଶୂଳକୁ ଭୁସି ଦେଲେ। ସେଇଠାରେ ହିଁ ଭୂତର ମୃତ୍ୟୁ ହୋଇଗଲା। ଭଗବାନ ଶିବ ଦୁଇ ଚଢ଼େଇକୁ ଆଶୀର୍ବାଦ ଦେଲେ ଓ ସେ ମରି ଯାଇଥିବା ସାପଟିକୁ ପୁନର୍ଜନ୍ମ ଦେଇ ସେଠାରୁ ଶୂନ୍ୟ ହୋଇଗଲେ।